ଆଦରଣୀୟ ଦିଲ୍ଲୀପ ଖଣ୍ଡେଲୱାଲ ଆଜି ତାଙ୍କର ମାଲଗୋଦାମ ଫୁଡ୍ ବଜାର ଆରମ୍ଭ କରିଛନ୍ତି। ଆଉ ଏଇ ଶୁଭ ମୁହୂର୍ତ୍ତରେ ମୋତେ ଡାକିଥିଲେ ଆଉ ଆମେ ସମସ୍ତେ ମିଶିକି ୟାର ଉଦ୍ଘାଟନ କଲୁ। ଏଇ ଯେ ମାଲଗୋଡାଉନ ଆମେ ଆଜି ଦେଖୁଛୁ ଆମ ଭୁବନେଶ୍ୱରରେ, ଏଇଟା କଟକରେ ଥିଲା ଆଉ କଟକରେ ଦିଲ୍ଲୀପ ବାବୁ ଅପରେଟ୍ କରୁଥିଲେ ଆଉ ବହୁତ ବଡ଼ ଆକାରରେ ଆମ ଭୁବନେଶ୍ୱରରେ ବର୍ତ୍ତମାନ କରାଯାଇଛି, ଯାହାକୁ ଆମେ ଉଦ୍ଘାଟିତ କଲୁ। ବଡ଼ କଥା ଯେ ଯେତେ ବି ଖାଦ୍ୟ ପଦାର୍ଥ ଯେଉଁଟା ଆମେ ନିଜର ରସ ଘରରେ ୟୁଜ୍ କରୁଛୁ, ସେ ସବୁ ଖାଦ୍ୟ ପଦାର୍ଥ, ଅଲ୍ ଫୁଡ୍ ଆଇଟମ୍ସ ଏଠି ଆଣିବେ, ସେ ରଖିବେ ଆଉ ସମସ୍ତ ରିଟେଲରମାନଙ୍କୁ ଦେବେ। କେବଳ ଭୁବନେଶ୍ୱର ରିଟେଲର ନାହିଁ, ଓଡ଼ିଶା ରାଜ୍ୟର ରିଟେଲରମାନଙ୍କୁ ଯୋଗାଇ ଦେବେ। ତ ମୁଁ କହିବି ଏଇଟା ଗୋଟେ ୱାନ୍ ପଏଣ୍ଟ ସପ୍ ହେବ। ୱାନ୍ ପଏଣ୍ଟ ସପ୍ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ଆକାରରେ 10,000 ସ୍କୋୟାର ଫିଟ୍ରେ ଏ ମାଲଗୋଡାଉନ ଫୁଡ୍ ବଜାର ଆଜି ଭୁବନେଶ୍ୱରରେ ଆରମ୍ଭ କରାଗଲା। ମୁଁ ସମସ୍ତଙ୍କ ତରଫରୁ ଦିଲ୍ଲୀପ ବାବୁଙ୍କୁ ଆଉ ତାଙ୍କର ପରିବାରକୁ, ତାଙ୍କର ସହକର୍ମୀମାନଙ୍କୁ ଶୁଭେଚ୍ଛା ଜଣାଉଛି।
ଆକ୍ଚୁଆଲି ଆମେ 30 ବର୍ଷ ହେଇଗଲା ମାଲଗୋଦାମରେ ମୋର ସପ୍ ଅଛି, ସବୁ ଫୁଡ଼୍ ପ୍ରଡ଼କ୍ଟର ମାଲଗୋଦାମ ସପ୍ ଅଛି। ଆଜି 15 ବର୍ଷ ହେଇଗଲା ମୁଁ ଭୁବନେଶ୍ୱର ରହୁଛି। ଲେକିନ୍ ଭୁବନେଶ୍ୱରରେ ଯେମିତି ମାଲଗୋଦାମରେ, କଟକରେ ମାଲଗୋଦାମ ଗୋଟେ ମଣ୍ଡି ଅଛି, ସବୁ ଜିନିଷ ମାଲଗୋଦାମରେ ମିଳିଯାଉଛି। ଭୁବନେଶ୍ୱରରେ ସେମିତି ଦୋକାନ ନାହିଁ କି ଗୋଟେ ଛାତ ତଳକୁ ସବୁ ଜିନିଷ ମିଳିବ, ସେମିତି ସପ୍ ଭୁବନେଶ୍ୱରରେ ନାହିଁ। ତ ସେଇ ମାଲଗୋଦାମ ନାଁକୁ ଧରିକି ଆମେ ଏଠି ମାଲଗୋଦାମ ଫୁଡ଼୍ ବଜାର ଖୋଲିଛୁ କି ଗୋଟେ ଛାତ ତଲେ ଆମେ ଅଳ୍ପ ସମୟ ଭିତରେ ଗୋଟେ ଛାତ ଭିତରେ ଆମର କିଚେନ୍ରେ ଯେତେ ଆଇଟମ୍ ଅଛି ଆମେ ପାଖାପାଖି ସବୁ ଯୋଗାଇ ଦେବ ଆଉ ସବୁ ଭଲ ରେଟ୍ରେ। ଯେମିତି ମାଲଗୋଦାମ ଫେମସ୍ ଅଛି, ମାଲଗୋଦାମରେ ସବୁ ଜିନିଷ ଭଲ ଜିନିଷ ଶସ୍ତା ରେଟ୍ରେ ମିଳୁଛି, ସେମିତି ଆମେ ଏଇଠି ଭଲ ଜିନିଷ, କ୍ୱାଲିଟି ପ୍ରଡ଼କ୍ଟ ଜିନିଷ ଭଲ ରେଟ୍ରେ ଉପଲବ୍ଧ କରିବୁ। ଛକଠୁ ଟଙ୍କପାଣି ଯିବା ପାଇଁ ଗୋଟେ କ୍ୟାନାଲ ରୋଡ଼ ଅଛି, ଗ୍ୟାରେଜ ଛକ ଟଙ୍କପାଣି କ୍ୟାନାଲ ରୋଡ଼, ସେଇଠି ଆମର ଇଏ ସପ୍ ଅଛି। ପାଖାପାଖି 10,000 ସ୍କୋୟାର ଫିଟ୍ ଆମର ଇଏ ଷ୍ଟୋର୍ ଅଛି। ଆମର ଦୋକାନ ନାମ ହେଉଛି ମାଲଗୋଦାମ ଫୁଡ୍ ବଜାର।